Guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଜାଣିଥିବେ, ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି। ତ ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଅଲରେଡ଼ି ଗୋଟେ ଦିନ ସରିଲାଣି, ଆଜି ହେଉଛି ଦ୍ୱିତୀୟ ଦିବସ। ଆଉ ଦ୍ୱିତୀୟ ଦିବସରେ ଚାଲିଛି, ସବୁ ପ୍ରିପାରେସନ୍ ଚାଲିଛି। ତ ମୋ ପାଖରେ ବହୁତ କିଛି କ୍ଲିପ୍ ଆସୁଛି, ଯେହେତୁ ମୁଁ ଗାଁରେ ନାହିଁ, ତ ସେ କ୍ଲିପ୍ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି ଏଇ ବ୍ଲଗ୍ରେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଦେଖନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ପିଲାମାନେ ଆସି ପହଞ୍ଚି ଯାଇଛନ୍ତି ଆମର ଫୁଲ ଦୋକାନରେ। ତ ବର୍ତ୍ତମାନ ସ୍ପେଶାଲ ଫୁଲ ହାର ଠାକୁରଙ୍କ ପାଇଁ ଯିବ ଯେହେତୁ, ତା ପାଇଁ ଏବେ ପ୍ଲାନିଂ ଚାଲିଛି, ମାନେ ଫୁଲ ଆଉ ଫଳର ମିକ୍ସ ଫୁଲ ହାର ଠାକୁରଙ୍କ ପାଇଁ ଯିବ। ତ ବର୍ତ୍ତମାନ ଭାଇ ଆମର ସେ ଫୁଲ ଆଉ ଫଳକୁ ମିକ୍ସ କରିକି ଫୁଲ ହାର ତ ରେଡି କରିବାରେ ବ୍ୟସ୍ତ ଅଛନ୍ତି। ତ ଯେତେ ଜଲ୍ଦି ହେବ ଆମକୁ ଯାଇ ପହଞ୍ଚିବାକୁ ପଡ଼ିବ ଠାକୁରଙ୍କ ପାଖରେ। ତ ପୂଜା ବି ସେପଟେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଯିବ। ତ ଏପଟେ ଦେଖିପାରୁଥିବେ, ଫୁଲ ଆଉ ଫଳର ହାର ଆସି ଠାକୁରଙ୍କ ଦେହରେ ଲାଗି ସାରିଲାଣି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି ମିଟିଂ। କ'ଣ କେମିତି ଆଜି ଦ୍ୱିତୀୟ ଦିନରେ କ'ଣ କେମିତି କାମ ହବ, ସମସ୍ତଙ୍କୁ ବଣ୍ଟା ଯାଉଛି। ତ ଚାଲନ୍ତୁ ଶୁଣି ନେବା କ'ଣ କ'ଣ ସବୁ କଥା ହଉଛନ୍ତି।
ଆମର ଆଜି ହେଉଛି ସନ୍ଧ୍ୟା ସମୟରେ ଆମର ହବ ଭଜନ ସମାରୋହ।
ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ଆଉ କିଛି ସମୟ ମଧ୍ୟରେ ଆଳତି ମଧ୍ୟ ଷ୍ଟାର୍ଟ ହେବ। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁମାନଙ୍କୁ ଆମ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯାଇଛି, ସେମାନେ ଆସି ତାଙ୍କ ନିମନ୍ତ୍ରଣ ରକ୍ଷା କରୁଛନ୍ତି। ତ ଏଠି ଗାଁର ମୁରବୀମାନେ ବସିଛନ୍ତି। ଏପଟରେ ଆମର ପିଲା ସମସ୍ତେ ପୁରା ରେଡି ହେଇଗଲାଣି ଆଳତି ପାଇଁ। ତ ଏପଟରେ ରୋଷେଇ ମଧ୍ୟ ସରି ସାରିଲାଣି। ରୋଷେଇ ସରି ସାରିଲାଣି, ଠାକୁରଙ୍କ ପାଖରେ ମଧ୍ୟ ଠା ଲାଗିବ, ରାତି ଠାଟା ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦି ନନା ରୋଷେଇ କରି ପଳେଇଲେଣି। ତାପରେ ଏପଟରେ ବି ସମସ୍ତେ ମା ମାନେ ସମସ୍ତେ ଆସି ବସି ସାରିଲେଣି। ତ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ବସିଛନ୍ତି। ସେପଟରେ ମଧ୍ୟ କୀର୍ତ୍ତନ ହବା ଷ୍ଟାର୍ଟ ହେଲାଣି, ଆଉ କିଛି ସମୟ ମଧ୍ୟରେ ଆଳତି ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ ଆମର ଫୁଲ ହାରରେ କେମିତି ଠାକୁର ଲାଗୁଛନ୍ତି। ଜୟ କାର୍ତ୍ତିକେଶ୍ୱର।
ପରେ ପରେ ଆମ ଅଞ୍ଚଳର ସରପଞ୍ଚ, ସଭ୍ୟ ଏବଂ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଆସି ଆମ ସହ ଯୋଗ ଦେଇଛନ୍ତି। ଏଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବର୍ତ୍ତମାନ କିଛି ଫଟୋ ଉଠାଉଛନ୍ତି। ଫଟୋ ଉଠାଇବା ସରିଲା ପରେ ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଙ୍କଲ ଏବେ ତାଙ୍କୁ ସମ୍ମାନିତ କରିବେ। ତ ସମ୍ମାନିତ ସରିଲା ପରେ ସେମାନେ ତ କିଛି ଟିଫିନ୍ କରିକି ଏଠୁ ଯିବେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ପାର୍ଟ 3, ମିନ୍ସ କାଲି। तब तक।